ଆସନ୍ତା 10 ତାରିଖରେ ୨ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପୋଲିସ ଡିଜି, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲୁ ବୁକ୍ ଅନୁଯାୟୀ ହୋଇଛି ସୁରକ୍ଷା ବ୍ୟବସ୍ଥା। ବିଶ୍ୱବିଦ୍ୟାଳୟ ଯାଇ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି ଭୁବନେଶ୍ୱର ଡିସିପି। 10 ତାରିଖ ପୂର୍ବାହ୍ନ 11:45ରେ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବେ। ଅପରାହ୍ନ 4ଟାରେ ଦ୍ରୌପଦୀ ମୁର୍ମୁ ରମାଦେବୀ ସମାବର୍ତ୍ତନ ଉତ୍ସବରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ପ୍ରାୟ 50 ମିନିଟ୍ ରହିବେ। ସମାବର୍ତ୍ତନ ଉତ୍ସବକୁ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀଙ୍କ ସହ ତାଙ୍କ ସହପାଠୀଙ୍କୁ ବି ନିମନ୍ତ୍ରଣ କରାଯିବ। ସେଥିପାଇଁ ରମାଦେବୀ ବିଶ୍ୱବିଦ୍ୟାଳୟରେ ଚାଲିଛି ବ୍ୟାପକ ଆୟୋଜନ।
ରମାଦେବୀ ବିଶ୍ୱବିଦ୍ୟାଳୟ ଯେଉଁଠି କନଭୋକେସନ୍ ଅଛି, ସିମିଲାରଲି କଟକରେ ନ୍ୟାସନାଲ୍ ରାଇସ୍ ଇନଷ୍ଟିଚ୍ୟୁଟ୍, ଏ ରୁଟ୍ ଲାଇନିଂଠୁ ଆରମ୍ଭ କରି ଭେନ୍ୟୁର ସିକ୍ୟୁରିଟି, ମହାମହିମାଙ୍କ ସିକ୍ୟୁରିଟି, ତାଙ୍କ ସାଙ୍ଗରେ ଏଣ୍ଟୋରେଜ୍ର ବ୍ୟବସ୍ଥା, ଅନ୍ୟ ଯେଉଁ VVIP ତାଙ୍କୁ ଆକମ୍ପାନି କରିବେ ତାଙ୍କର ସିକ୍ୟୁରିଟି, ସବୁକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରୁଛୁ।
ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁକୁ ଆମେ ପର୍ସନାଲି ଦେଖାଯାଉଛି और ସବୁ ସ୍ପଟ୍ରେ ଯାଇକି ଯେତେ ବି ଅଥରିଟିଜ୍ ଅଛନ୍ତି, ଯେଉଁମାନେ କି ପ୍ରୋଗ୍ରାମ କଣ୍ଡକ୍ଟ କରାଉଛନ୍ତି, ସେମାନଙ୍କ ସାଙ୍ଗରେ ମିଶିକି ଲିଙ୍ଗରାଜ ମନ୍ଦିର ହଉ ୟା RD women's college ହଉ ୟା ଉତ୍କଳ ମଣ୍ଡପ, ସବୁ ଜାଗାରେ ଆମେ ମିଟିଂ କରିକି ପ୍ଲାନିଂ କରୁଛୁ।
ଆଲୁମିନି ଯେଉଁ ଥିଲେ, ଆଲୁମିନି ଆମର ଦୁଇ ଟାଇପ୍ର ଆଲୁମିନାଇ ରହୁଛନ୍ତି, ଯେଉଁଟା ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କ ସହିତ ଯେଉଁ ତାଙ୍କ ସମସାମୟିକ ଥିଲେ, ଆଉ ବର୍ତ୍ତମାନର ନୂଆ ଯେଉଁ ଅଛି ସେ ଆଲୁମିନାଇ ରହିବେ, ଆଉ ସବୁ ଷ୍ଟୁଡେଣ୍ଟସ୍ ମାନେ ରହିବେ, ସ୍କଲାର୍ସ ମାନେ ରହିବେ, ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇବେ ସେମାନେ ରହିବେ, ଅନରେରୀ କୋଜା ଯେଉଁ ଚାରିଜଣ ପାଉଛନ୍ତି ସେମାନେ ଆଉ ତାଙ୍କର ପରିବାର ମଧ୍ୟ ରହିବେ।
11 ତାରିଖ ଦିନ ରାଷ୍ଟ୍ରପତି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ କଟକ ଗସ୍ତ କରିବେ। ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର ବା ଏନ୍ଆର୍ଆର୍ଆଇରେ ହେବାକୁ ଥିବା ତିନିଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏହି ରାଇସ୍ କଂଗ୍ରେସରେ ଦେଶ ବିଦେଶରୁ ପ୍ରାୟ 500 ବୈଜ୍ଞାନିକ ମଧ୍ୟ ଯୋଗଦେବେ। ସେଠାରେ ରାଷ୍ଟ୍ରପତି ପାଖାପାଖି 35 ମିନିଟ୍ ରହିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଏନ୍ଆର୍ଆର୍ଆଇ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। 11 ତାରିଖ ସକାଳ 11ଟା ସମୟରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଏନ୍ଆର୍ଆର୍ଆଇ ପରିସରରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ। ସେଠାରୁ ଅଡିଟୋରିୟମ୍ ଯାଇ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ହେଲିପ୍ୟାଡ୍ଠାରୁ ସଭାସ୍ଥଳରେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ସେ ନେଇ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଯାଞ୍ଚ କରିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ।
ଅନ୍ତରାଷ୍ଟ୍ରୀୟ ସ୍ତରର ବୈଜ୍ଞାନିକମାନେ, ରାଷ୍ଟ୍ରୀୟ ସ୍ତରର ବୈଜ୍ଞାନିକମାନେ ତାଙ୍କର ସବୁ ଯେଉଁ ଶୋଧ କାର୍ଯ୍ୟକ୍ରମ ଅଛି ତା ଦେହର ପତ୍ରପତ୍ରିକା ପ୍ରକାଶ, ଯେଉଁ ତାଙ୍କର ରିସର୍ଚ୍ଚ ପେପର ପ୍ରେଜେଣ୍ଟ କରିବେ ଏବଂ ଡିସ୍କସନ୍ ମଧ୍ୟ, ପ୍ୟାନେଲ୍ ଡିସ୍କସନ୍ ମଧ୍ୟ ହେବ। ପ୍ୟାନେଲ୍ ଡିସ୍କସନ୍ର ଯେଉଁ ନିଷ୍କର୍ଷ ବାହାରିବ, ଦେଶର ରାଇସ୍ ପଲିସି ଉପରେ ସବୁ ବିନ୍ଦୁ ଯେଉଁ ବାହାରିବ ସେଗୁଡ଼ା ସବୁ ସରକାରଙ୍କ ସହିତ ସେୟାର କରାଯିବ।
ଯେମିତି ରାଷ୍ଟ୍ରପତିଙ୍କର ପାଇଁ ଯେଉଁ ଆୟୋଜନ କରାଯାଏ ବ୍ଲୁ ବୁକ୍ ଅନୁଯାୟୀ, ସେ ସବୁ ବ୍ଲୁ ବୁକ୍ ଅନୁଯାୟୀ ସବୁ ଆରେଞ୍ଜମେଣ୍ଟ କରାଯିବ। ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା, ତାଙ୍କର ପ୍ରୋଟୋକଲ୍ ବ୍ୟବସ୍ଥା ସବୁ ଜିଲ୍ଲା ପ୍ରଶାସନ ସହିତ ମିଶି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତଦାରଖ କରି ସେଇ ବ୍ୟବସ୍ଥା କରାଯିବ।
ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ପ୍ରଥମ ଥର ପାଇଁ ଗତବର୍ଷ ନଭେମ୍ବର 11 ତାରିଖରେ ୨ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଜ ପଟ୍ଟନାୟକ ଏବଂ କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।